ବାବୁଙ୍କର ଏଇ ଚୁଟି ବଢ଼ିଲେ ମାନେ ତାଙ୍କ ଦେହ ଖରାପ ହେଇଯାଉ। ଧନ୍ୟବାଦ। ଆମର ଆଖି ବୁଝିଲ? ଆଖି ବୁଝ? କାଇଁ ପଢ଼ିନୁ ଦି? ପେଟକୁ ଆମର ନମସ୍କାର, ବହୁତ ଜୋର ନମସ୍କାର।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଏବେ ବି ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ମର୍ଣ୍ଣିଂରେ ମୋର ଗୋଟେ କୋରିଅର୍ ଆସିବାର ଅଛି, ତ ଏଇନା ଫୋନ୍ କରିଥିଲେ, ତ ମୁଁ ଟିକେ ତଳକୁ ପଳେଇ ଆସିଛି। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆସିଛି, କ'ଣ ନାହିଁ। ତ ବହୁତ ଏକ୍ସାଇଟେଡ଼୍ ମୁଁ ଅଛି, କାହିଁକି ନା ସେ ଜିନିଷ ଆସିବା ପାଇଁ ସବୁ ଏକ୍ସାଇଟେଡ଼୍ ହେଇକି ରହିଛନ୍ତି। ସବୁ ଏକ୍ସାଇଟେଡ଼୍ ହେଇକି ରହିଛନ୍ତି, ଖାସ୍ କରିକି ଆମର ସାରା ମ୍ୟାଡ଼ାମ୍। ତ ତାଙ୍କରି ଜିନିଷ ଆସିବାର ଅଛି। ତ ଦେଖିବା ଚାଲନ୍ତୁ, ଆସୁଛନ୍ତି ଏବେ ପାଖାପାଖି ହେଇଗଲେ। ମୋତେ ଫୋନ୍ କରିଥିଲେ ଏବେ, ତ ମୁଁ ତଳକୁ ଆସିଯାଇଛି। ତ ଆଜି ଦିନଟା କଭର୍ କରିବି, ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କ'ଣ କରୁଛ? Good morning. ଏ କିଏ ନଣ୍ଡା କରୁଛନ୍ତି? ଗୁନୁ, ତୁ କରୁଛନ୍ତି? ଆରେ ବାବୁନୁ, ତମର ଏଡ଼ିକି ଦେଖେ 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 ଦେଖେ। ହାଇ। ଆଉ ଏଇନା ଚୁଟି ପଳେଇବ ରେ ସବୁ। ଚୁଟି ପଳେଇଲେ ଭଲ, ତମକୁ ଖୁସି ଲାଗେ? ବାବୁଙ୍କର ଏଇ ଚୁଟି ବଢ଼ିଲେ ମାନେ ତାଙ୍କ ଦେହ ଖରାପ ହେଇଯାଉଛି। ମୁଁ ଏଇନା ଥରେ ନୁହଁ, ଏଇଟା ବହୁତ ଥର ଟ୍ରାଏ ହେଲାଣି ନୁହଁ। ଟିକେ ବଢ଼େଇବ ମାନେ ତା ଦେହଟା ଖରାପ ହେବା କଥା ଥୟ। ମାନେ ଜ୍ୱର ଥଣ୍ଡା ହେବ ଯଦି, ଏଇଟା ଏକାଥରେ ଛାଡ଼ୁନି। ତ ସେଥିଲାଗି ତାକୁ ପୁଣି ନଣ୍ଡାର ପ୍ଲାନିଂ ହେଇଗଲା। ତ ମୁଁ ଭାବିଥିଲି ଏବେ ଟିକେ ବଢ଼େଇବି ବୋଲି, କିନ୍ତୁ ଆଉ ବଢ଼େଇ ହେବନି। ତା ଦେହର ଏଇ କାଲିଠାରୁ ପୁଣି ଜ୍ୱର ଥଣ୍ଡା ହେଇଯାଇଛି ଯେ ଆଉ ଛାଡ଼ିବାର ନାହିଁ। ହଉ, ବାବୁନ ନଣ୍ଡା ହେଇଯାଉ। ନାଇଁ ଗୁନୁ, ନଣ୍ଡା ହେଇଗଲେ ଭଲ ହେଇଛି। ସବୁ ସବୁ ଚୁଟି ପଳେଇଲା। ଏଇନା ସବୁ ପଳେଇବ ଆଉ ନଣ୍ଡୁ ହେଇଯା ଆଉ ହେଲା। Bye bye. କିଏ କଲା ନଣ୍ଡା? ତ ବାବୁନ ଏବେ ନଣ୍ଡା ହେଇଗଲେ ରେ, ନୁହଁ? ହଉ, ଆମ ହେଇଗଲା ଯାଇଯା।
ଲୋକ ସେଗୁଡ଼ା ବୁଝୁନାହାନ୍ତି, 15 ଟଙ୍କା ଅଧିକା ଦେଉଛନ୍ତି। ସେଇ ତ ପାର୍ସଲ ଆସିବ, ଆମକୁ ସୁବିଧା, ତମକୁ ସୁବିଧା। ଆମ ଚେଞ୍ଜ ନାହିଁ, ପଇସା ଦେବାର ନାହିଁ, 30 ଟଙ୍କା।
ଧନ୍ୟବାଦ। ଆମର ଆସିଗଲା ଏବେ ଇଏ ଆମର ପାର୍ସଲ ଆସିଗଲା ଦୁଇଟା। ତ ଦୁଇଟାରେ କ'ଣ ଅଛି ଚାଲନ୍ତୁ ଦେଖିବା ଏବେ ଅନବକ୍ସିଂ କରିକି। ତ ସାରା ମ୍ୟାଡ଼ାମ୍ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ତାଙ୍କରି ଜିନିଷ ଖାସ କରି ଆସିଛି। ଇଏ ଗୁନୁ, କ'ଣ ଦେଖିଲ? କ'ଣ ଇଏ? ଚାଲ, କ'ଣ ଦେଖିବା, ଚାଲ ଅନବକ୍ସିଂ କରିବା ଚାଲ। ବାବୁ ଏବେ ୟାକେ କ'ଣ ଅଛି କହିଲ? ତ ଏଇଟା ଏଇନା ଖୋଲିବା, ଚାଲନ୍ତୁ ଦେଖିବା କ'ଣ ଅଛି। ଗୁନୁ, କ'ଣ ଥିବ କହିଲ? କ'ଣ କହିଲ? ଆଖି ବୁଝ, ଆଖି ବୁଝ, ଆଖି ବୁଝିଲ? ଆଖି ବୁଝ, ଆଖି ବୁଝ ତ?
Oh no!
ତ ବାବୁଙ୍କର ବ୍ୟାଗ ମଗାଇଥିଲା, ବ୍ୟାଗ ନାଇଁ? ହଁ, ଏଇଟା କ'ଣ? ଆଉଟା କ'ଣ ଦେଖା ବ୍ୟାଗରେ। ଏଇଟା ବଟଲ ବାବୁଙ୍କର, ଏଇଟା ବ୍ୟାଗ ଆଣ୍ଡ ଏଇଟା ବଟଲ। ତ ସ୍କୁଲରେ ପାଠ ପଢ଼ିବ ନାଇଁ? ତ ଏଇଟା ମୋର ପର୍ସନାଲ ଗୋଟେ ଜିନିଷ ଅଛି, ଦେଖିବା। ଏଇଟା ମୋର ନାଇଁ? ଏଇଟା ମୋର। ମୋ ଡ୍ରେସ୍। ତ ଏସବୁ ଏବେ ଆସିଲା। ତ ଏଇଟା ମୁଁ ମଗେଇଥିଲି। ସେଟା ଖୁସି, କେତେ ଖୁସି?
ସିଏ ଆଉ ଦବ ନାହିଁ। Thank you, welcome ବଚ୍ଚା। ବାବା, ଖୁସି ପୁରା, ଖୁସି ପୁରା ତାର ନା ଖୁସି ସୀମା ବାହାରେ। ଏଇଟା ମୁଁ ଏବେ ମେସୋରୁ ଅର୍ଡ଼ର କରିଥିଲି, ତ ମେସୋ ବାଲା ଏଇନା ମର୍ଣ୍ଣିଂରୁ ଦେଇକି ପଳେଇଲେ। ଆଉ ଏଇଆକୁ ୱେଟ୍ କରିବାକୁ ମୋତେ ମାନେ 5-6 ଦିନ ହେଇଗଲା ୱେଟ୍ କରାହେଇଛି, ଖାସ କରିକି ପୁରା। ମାମା, ତମେ କାନ୍ଦୁଥିଲ, ଏବେ ଖୁସି ହେଇଗଲ? ଖୁସିର ସୀମା ନାହିଁ। ହେଇଗଲା ଖୁସି। ନେବା ଏଇଟା ଟିକେ ଦେଖିବା। ବ୍ୟାଗଟା ବହୁତ, ମାନେ ଟେଡି ବ୍ୟାଗଟା ବହୁତ ସୁନ୍ଦର ହେଇଛି, ଛୋଟ ପିଲାଙ୍କ ପାଇଁ। ଆଉ
ପାଣି ବୁଲେଇ ଦେଲା।
ବଢ଼ିଆ ବାସୁଛି କ'ଣ? ନୂଆ ଜିନିଷ ସତରେ ମୋତେ ବହୁତ ବାସେ।
ପାଣି ବୁଲେଇ ଦିଅ।
ଏଇଥିରେ ପାଣି ପୁରେଇ ଦେବି ସାଙ୍ଗେ ସାଙ୍ଗେ ୟୁଜ୍, ସାଙ୍ଗେ ସାଙ୍ଗେ ୟୁଜ୍। ହଉ।
ପାଣି ବୁଲେଇ ଦେବା।
ବାଏ। ସ୍କୁଲକୁ ଦେଖନ୍ତୁ, ସେ ବୁଲିଯା। ଇଏ ଏପଟେ ବୁଲିଯା, ଏପଟେ ବୁଲିଯା। ଟେଡି ହେଇଗଲା ଖୁସି। ତ ଆସୁ ଆସୁ ଫାଷ୍ଟ ଆଗେ ପକେଇଦେଲେ, ମୁଁ ଜିଦି କରୁଛନ୍ତି ନାଇଁ। ହେଇଗଲା, ପାଠ ପଢ଼ିବ ନା ସ୍କୁଲ ଯିବ? ଆଉ ସ୍କୁଲ ଯିବ? ଆରେ ବାহ, ଗୁଲୁ ଖୁସି ପୁରା। ଏ ପାଣି ସାଙ୍ଗେ ସାଙ୍ଗେ କୋଉଠି ପୁରେଇବ ଏଇନା? ଆରେ ବ୍ୟାଗଟା କାଢିଦେ, ଗରମ ହଉଛି ବା। ରୁମରେ ପଡ଼ିକି ଏଇନା ଧୁଆ ହବ। ହଉ, ମୁଁ ପକେଇ ଦଉଛି। ବାଏ। ବାଏ। ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଗୁନୁ, ବାଏ ବାଏ କରିଦିଅ।
ପାଣି ବୁଲେଇ ଦେବା।
ଇଏ ପାଣି ସାଙ୍ଗେ ସାଙ୍ଗେ ଖୋଲା ସରିଲା, ପାଣି ବସିବ। ହଉ, ମୁଁ ପୁରେଇ ଦଉଛି, ପୁରେଇ ଦଉଛି, ପୁରେଇ ଦଉଛି। ହଉ, ବାଏ ବାଏ କରିଦିଅ। ହ୍ୟାଲୋ, ସ୍କୁଲ ଯିବ? କୁଆଡ଼େ ଯାଉଛ?
ସ୍କୁଲ ଯାଉଛି।
ସ୍କୁଲ ଯାଉଛ?
ପାଠ ପଢିବାକୁ ଯିବି।
ପାଠ। ପ୍ରଥମ ବ୍ୟାଗ ସେ ସବୁ ଆସିଯାଇଛି, ତ ସେ ପ୍ରଥମ ସ୍କୁଲ ବାହାରିଲେଣି। ତ କୋଉଠି ସ୍କୁଲ ଯିବ? 2.5 ବର୍ଷର ଅଙ୍ଗନବାଡ଼ି ଯିବ?
ହଁ।
ଆଉ ଚାଲ, ଅଙ୍ଗନବାଡ଼ି ଯିବ। ଆଉ ହେଲା ତ ରେଡ଼ି ହେଇକି ବାହାରିଗଲେ, ବ୍ୟାଗ୍ ପତ୍ର ଆସିକି, ଚାଲ ମୁଁ ପଢ଼ିବାକୁ ଯିବି। ତୋତେ 2.5 ବର୍ଷରେ ତୋତେ କିଏ କେଉଁଠି ନାଁ ଲେଖିବ ଏଇନା କହିଲୁ ନୁ? ଚାଲ ଅଙ୍ଗନବାଡ଼ିରେ ବସିବ, ନହେଲେ ତୁ ପ୍ଲେ ସ୍କୁଲ ଯିବୁ? ନିଜେ ତାର ରେଡ଼ି ହେଇଗଲା। ଚାଲ, ଫାଷ୍ଟ ଯିବ ସ୍କୁଲକୁ। ଆଉ ବାବୁନ, ଆଉ ନମସ୍କାର ହେଇଯାଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ବ୍ୟାଗ ଆସୁ ଆସୁ ପକେଇ ଦେଇକି କହୁଛି ମୁଁ ଚାଲ ସ୍କୁଲ ଯିବି। ହେଲା, ସ୍କୁଲ ଯିବ ହେଲା। Bye bye. ତ ମୁଁ ଯାଉଛି ଟିକେ ବୁଲି ଆସିବା ଆଉ ନା ବାବା, ବୁଲି ଆସିବ ବାବୁ? ହଉ, ପ୍ରଥମ ଯିବେ ବାବୁନ ସ୍କୁଲ। ଇଏ ଚାଲୁନ, ପୁରା ଏକ୍ସାଇଟେଡ଼ ଅଛନ୍ତି, କ'ଣ କହିବ। ହଉ ଚାଲ। ବ୍ୟାଗ୍ ଯେମିତି ଆସିଛି ସେ କାନ୍ଦିବା ଷ୍ଟାର୍ଟ କରିସାରିଲେଣି ଯେ ମୁଁ ସ୍କୁଲ ଯିବି। ତ ଏବେ କେଉଁ ସ୍କୁଲ ତାକୁ ନେଇକି ଯିବି ମୁଁ କିଛି ଭାବିପାରୁନି। ତ ସେଥିଲାଗି ଭାବିଲି ଏଇଠି ଅଙ୍ଗନବାଡ଼ି ଅଛି, ତ ଏଇନା ଖୋଲା ଥିବ ନାହିଁ, ଏଇନା ଟାଇମ୍ ହେଇଗଲା 11ଟା। ତ ମୁଁ ସେ କାନ୍ଦିକି କରୁଛି ମୁଁ ଯିବି, ବ୍ୟାଗ୍ ପତ୍ର ରେଡ଼ି। ତ ମୁଁ ଦେଖେ ଅଙ୍ଗନବାଡ଼ିରେ ତାଙ୍କର ଅଛନ୍ତି ପିଲା କି ନାହିଁ, ମୁଁ କେବେ ବି ଯାଇନି। ଆଜି ଦେଖିବା, ଯଦି ଥିବେ ଟିକେ ବୁଲିକି ପଳେଇ ଆସିବ, ମନ ଶାନ୍ତି ହେବ। ନହେଲେ ମୋତେ ଆଜି ଦିନ ସାରା ରଖେଇଦେବନି। ଚାଲ ଯିବା, ଦେଖି ଆସିବା। ତ ମୁଁ ଏଇ ତାକୁ ସ୍କୁଲକୁ ନେଇକି ଯାଉଛି, ଦେଖିବା କ'ଣ ହେଉଛି, ପିଲା ଅଛନ୍ତି କି ନାହିଁ ମୁଁ ଜାଣିନି, ଦେଖି ଗଲେ ଜଣାପଡ଼ିବ। ଯାଇକିନୁ ସତରେ ପଢ଼ିବୁ? ପଢ଼ିବୁ? ତ ସେଠି ମୁଁ ବି ଜାଣିନି ଯେ କେତେ ପିଲା କ'ଣ ରଖୁଛନ୍ତି, କାହିଁକିନା ଆମ ରୁମ୍ ପାଖରେ 2 4ଟା ଘର ଛାଡ଼ିଲେ ଅଙ୍ଗନବାଡ଼ି ଅଛି। ତ ସେଠି ଟିକେ ଦେଖିବା ଟିକେ। ଆଉ କେତେ ମାସ ହେଲାଣି ପଢ଼ିନୁ? ତ 6 ଦିନ ହେଲାଣି ମୁଁ ଜମା ପଢ଼ିନି, ପଢ଼ିବ ସେ। ତ ଏଇଠି ପାଖରେ ବୋଲି ମୁଁ ଟିକେ ଯାଉଛି ଦେଖି ଆଣେ। ସେ ପିଲା ସବୁ ଅଙ୍ଗନବାଡ଼ିକୁ କ'ଣ ଫେରିଲେ, ଆମେ ଯାଉଛେ କ'ଣ ତାଙ୍କୁ ବିଦାୟ ରଜନୀ କରିବା ପାଇଁ। ଦେଖିବା ତାହେଲେ। ହଉ କଙ୍କି କୁନୁ ବଇଛି ତ ମୁଣ୍ଡରେ ଦେଖ, ତା ମୁଣ୍ଡରେ ଏଇ କଙ୍କି ବଇଛି। ଛୁଟି କରିଦେଲେ, ଦେଖ ଛୁଟି ହେଇସାରିଲାଣି, ଯାଉଛି ଇଏ।
ଛୁଟି କରିସାରିଲେଣି ନା? ଛୁଟି କରିସାରିଲେଣି। ଏଇ ଯାଉଛି ହେଇବା 11ଟା ବେଳକୁ ମନେ ପଇଲା ଆର ଯିବି। ଆଉ ଚାଲ ଯିବା, କାଲି ଆସିବ।
ଗହଳି ଅଛନ୍ତି ବା, ସେଥିପାଇଁକା।
ଥିଲୁ ଯେଉଁ ସ୍ପିଡ଼ରେ ଫେରିଲୁ ବି ସେଇ ସ୍ପିଡ଼ରେ, କାହିଁକିନା ତ ଟାଇମ୍ ହେଇଯାଇଥିଲା, 11ଟା ହେଇଗଲାଣି। ତ ଆଜି କ'ଣ ସବୁ ମାପଚୁପ ହେଉଛି, ସେଥିଲାଗି ଆଜି ସବୁ ପିଲାକୁ ବିଦା କରିଦେଲେ। 11:30 ତାଙ୍କ ଛୁଟି, ତ 11:30 ପାଖାପାଖି ହେଇଗଲାଣି। ତ ଆଜି ୱେଷ୍ଟ, ଖାଲି ସେ କାନ୍ଦିଲା ବୋଲି ମୁଁ ନେଇକି ଯିବା କଥା ନା, ସେମିତି କିଛି ବି ଆଜି ହେଇ ହେବନି। ତ ମୁଁ ଭାବିଛି କାଲି ତାକୁ ନେଇକି ଯିବି, ଟିକେ ବୁଲେଇ ଆସିବା, ଟିକେ ବସିକି ଟିକେ ମାଇଣ୍ଡ ଫ୍ରେଶ୍ ହେବ ପିଲାଙ୍କ ସହିତ ମିଶିକି କାଳେ। ତ ଦେଖିବା ଫିର୍ ବି। ତ ତା ମନ ବୁଝିଗଲା, ତ ପଳେଇ ଆସିଲା। ଆଉ ନାଇଁ ଗୁନୁ, ଏଇ ଗୁନୁ, ମନ ବୁଝିଗଲା? ହଁ, ତ ବାଟରୁ ବାଟରୁ ତା ମନ ବୁଝିଗଲା। ତାପରେ ଚାଲନ୍ତୁ ତାକୁ ଟିକେ ଏଇନା ଫ୍ରେଶ୍ କରିଦେବା। ତା ଦେହ ସେମିତିରେ ଭଲ ନାହିଁ ଟିକେ, ତ ଜିଦି କଲା ବୋଲି ମୁଁ ନେଇକି ଯାଇଥିଲି। ତ ଚାଲ ଯିବା, କାଲି ତାକୁ ଭାବିବା, ଦେଖିବା, ନେଇକି ଯିବା। ବାଏ। ତ ଆମ ପିଲାଙ୍କର କ'ଣ ସ୍କୁଲ ଠାକୁର ଅଛନ୍ତି। ଫ୍ରେଣ୍ଡସ୍, ତ ଏବେ ମୁଁ ଟିକେ ଯାଉଛି ସାର୍ ମ୍ୟାଡ଼ାମକୁ ଛାଡ଼ି ଦେଇକି। ତ ଏଠି ଫ୍ରେଣ୍ଡସ୍, ତ ଏବେ ମୁଁ ସାର୍ ମ୍ୟାଡ଼ାମକୁ ଛାଡ଼ିଦେଲି, ତାଙ୍କ ତ ସ୍କୁଲ ହେଲା ନାହିଁ। ତ ମୁଁ ଯାଉଛି ଟିକେ ବ୍ୟାଙ୍କ। ତ ବ୍ୟାଙ୍କରୁ ଏବେ ଆସିଲା ପରେ ସାର୍ ମ୍ୟାଡ଼ାମ୍ ଟିକେ ଏଇନା ଖେଳୁଛନ୍ତି ଉପରେ ଦିଦିଙ୍କ ପାଖରେ। ତ ମୁଁ ଯାଉଛି ବ୍ୟାଙ୍କରୁ ଆସେ, ତାପରେ ଚାଲନ୍ତୁ ଦେଖିବା ଟିକେ। ଏଇନା ମୁଁ ଯାଉଛି ସେଠି କିଛି କାମରେ ଯାଉଛି, ତାପରେ ସେଠୁ କ'ଣ ଆଣିବାର ଅଛି କ'ଣ ଦେଖିବା, ସେଠୁ ମାର୍କେଟରୁ ଟିକେ ଆସିବା। ଆଉ ଟିକେ ଆମର କେଦାରନାଥ ପରିଡ଼ା ବୁଲୁଛନ୍ତି। ଆଉ ତମ ପେଟକୁ ଆମର ନମସ୍କାର, ବହୁତ ଜୋର ନମସ୍କାର। ରାଗନି ରାଗନି, ମୁଁ ଗୋଟେ ଏମିତି କ'ଣ ହଉଛ, ହସ ହସ। ତ ଆସିଗଲେ ବାପାଜୀ ଏଇନା ସବୁ ଅଙ୍କଲ କିଣାକିଣି କରିକି କ'ଣ ଦୋକାନରୁ। ବାବୁନ କ'ଣ ଆଇଲ?
ପାଉଡର ରକମ 2 ଥର କରି ଶୁଖେଇ ଦେବୁ।
ବାବୁନ କ'ଣ ଆଇଲ? ଏ ମତେ ଦେଲ ଗୁନୁ। ଏ ଆରେ ମୁଁ କ'ଣ ତୋର ବାହାର ଲୋକ? ଦଉନୁ ମତେ ଟିକେ। ଏ ବାଇ।
ଆଣିବା ଲୋକଟା ବାପା।
ଓହୋ, ଏମିତି ଗୋଟେ।